ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୁବ୍ ଶୀଘ୍ର ଶିଖର ଛୁଇଁବ ଓଡ଼ିଶା। ରାଜ୍ୟରେ ରହିଛି ବହୁ ସମ୍ଭାବନା। ଏପଟେ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ ମୋହନ ମାଝୀଙ୍କ ଆହ୍ୱାନ। ଭୁବନେଶ୍ୱର ଜନତା ମଇଦାନରେ ବିଜନେସ୍ ଟାଇକୁନଙ୍କ ମେଳି। ଯୋଗଦେଲେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ କୁମାର ମଙ୍ଗଲମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ ଉପସ୍ଥିତ। 5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବା ଲକ୍ଷ୍ୟ। ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ନୟାପଲ୍ଲୀସ୍ଥିତ ଆଉ ଏକ ଘରୁ ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ଏପଟେ ଭିଆଇପି କଲୋନୀ ଚୋରି ଘଟଣାର 2 ଦିନ ପରେ ବି ମିଳୁନି ଲୁଟେରାର ଟେର୍। ଅପରାହ୍ନରେ ବିଜେଡିର ସଂସଦୀୟ ଦଳ ବୈଠକ। ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଉପରେ ହୋଇପାରେ ଆଲୋଚନା। ଏବଂ ପୁଣି ହ୍ୱାଇଟ୍ ହାଉସ୍ରେ ହେବ ଟ୍ରମ୍ପ ମୋଦି ଭେଟଘାଟ। ଆସନ୍ତା ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମ୍ଭାବନା। ଗତକାଲି ଫୋନ୍ରେ କଥାବାର୍ତ୍ତା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ଟ୍ରମ୍ପଙ୍କୁ ମାଇ ଡିୟର ଫ୍ରେଣ୍ଡ କହି ସମ୍ବୋଧନ କରିଥିଲେ ମୋଦି।